ଯୁଦ୍ଧରେ ବ୍ରେକ୍। ଆସନ୍ତା 2 ସପ୍ତାହ ପାଇଁ ଇରାନ ଉପରେ କୌଣସି ପ୍ରକାର ଆକ୍ରମଣ କରିବ ନାହିଁ ଆମେରିକା। ଏ ସମୟ ଭିତରେ ଦୁଇ ଦେଶ ମଧ୍ୟରେ ଆଲୋଚନା କରାଯିବ। ପାକିସ୍ତାନ ଏହି ଅସ୍ତ୍ରବିରତି କରାଇବାରେ ବଡ଼ ଭୂମିକା ନେଇଥିବା କୁହାଯାଉଛି। ଏଥିସହିତ ଇରାନ ଦେଖିବା କି ଜଳପଥ ହରମୁଜ ରୋକିବା ଖୋଲିବା ପାଇଁ ଅନୁମତି ଦେଇଛି। 14 ଦିନିଆ ଯୁଦ୍ଧ ବିରତି ଘୋଷଣା କରିଛି ଆମେରିକା, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ିଯାଇଛି। ଯୁଦ୍ଧ ଅଟକାଇବାକୁ ପୁଣି ଆଲୋଚନାକୁ ଆସିବ ଇରାନ। ତେବେ ଆଲୋଚନା ପୂର୍ବରୁ ଇରାନ ରଖିଛି 10ଟି କଡ଼ା ସର୍ତ୍ତ। 14 ଦିନ ଭିତରେ ଏହି 10ଟି ସର୍ତ୍ତ ଉପରେ ହେବ ଫଇସଲା। ଅସ୍ତ୍ରବିରତି ପଶ୍ଚିମ ଏସିଆରେ ସ୍ଥାୟୀ ଶାନ୍ତି ଆଣିବାରେ ସହାୟକ ହେବ ବୋଲି ଆଶା ରଖିଛନ୍ତି ଭାରତ ସରକାର।
ଗତ 40 ଦିନ ଧରି ଚାଲିଥିବା ଯୁଦ୍ଧ ସାରା ବିଶ୍ୱକୁ ଦୋହଲାଇ ଦେଇଛି। ଭାରତ ସମେତ ପୃଥିବୀର ସମସ୍ତ ଦେଶ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ଅହଙ୍କାର ଏବଂ ପତିଆରର ଏହି ଯୁଦ୍ଧ ସାଧାରଣ ଲୋକଙ୍କୁ ହିଁ ସମସ୍ୟାରେ ପକାଇଛି।
ଉଭୟ ଆମେରିକା ଏବଂ ଇସ୍ରାଏଲ ଓ ଯୁଦ୍ଧର ସେପଟେ ଥିବା ଇରାନ ସିଜ୍ ଫାୟାରକୁ ନେଇ ସହମତି ପ୍ରକାଶ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଏହି ସିଜ୍ ଫାୟାର କରାଇବାରେ ବଡ଼ ଭୂମିକା ନେଇଛନ୍ତି।
ତେବେ ଏହି ସିଜ୍ ଫାୟାର ସେତେବେଳେ କାମ ଦେବ ବୋଲି ଅନୁଭବ କଲେ, ଯେତେବେଳେ ଇରାନ ଏହାକୁ ମାନିନେଲା। ଇରାନର ସୁପ୍ରିମ ନ୍ୟାସନାଲ ସିକ୍ୟୁରିଟି କାଉନସିଲ ମୁଖ୍ୟ ତଥା ଇରାନର ବୈଦେଶିକ ମନ୍ତ୍ରୀ ସୟେଦ ଆବାସ ଆରାଗଚି ଏହି ପୋଷ୍ଟ କଲେ ଯେ ସେମାନେ ଏହି ସିଜ୍ ଫାୟାରକୁ ପାଳନ କରିବେ।
ଇରାନ ହରମୁଜ ଜଳପଥ ଖୋଲିବା ପାଇଁ ଦେଇଛି ଅନୁମତି। ଯେକୌଣସି ଦେଶ ଏବେ ତାଙ୍କର ଜାହାଜ ନେଇପାରିବେ ବୋଲି କହିଛନ୍ତି ଇରାନର ବୈଦେଶିକ ମନ୍ତ୍ରୀ।
ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ପ୍ରସ୍ତାବ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଥିଲେ, ଆମେରିକା ଓ ଇରାନ 2 ସପ୍ତାହର ଯୁଦ୍ଧ ବନ୍ଦ ପ୍ରସ୍ତାବରେ ରାଜି ହୋଇଛନ୍ତି। ମଙ୍ଗଳବାର ଦିନ ଡୋନାଲ୍ଡ ଟ୍ରମ୍ପ ଧମକ ଦେଇଥିଲେ, ସେଇ ରାତିରେ ପୁରା ଇରାନକୁ ଧ୍ୱଂସ କରିଦେବ ଏବଂ ଏକ ସଭ୍ୟତା ଲୋପ ପାଇଯିବ। କିନ୍ତୁ ଏହାର ପରେ ପରେ ସିଜଫାୟାର ପାଇଁ ଉଭୟ ଦେଶ ରାଜି ହୋଇଥିଲେ।
ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ସିଜ୍ ଫାୟାରକୁ ସେମାନେ ସମର୍ଥନ କରୁଛନ୍ତି, କିନ୍ତୁ ଲେବାନନ ଉପରେ ସିଜ୍ ଫାୟାର ଲାଗୁ ହେବ ନାହିଁ। ଏପଟେ ପାକିସ୍ତାନ ପ୍ରଧାନମନ୍ତ୍ରୀ କହିଥିଲେ ସବୁ ଜାଗାରେ ହେବ ସିଜ୍ ଫାୟାର, କିନ୍ତୁ ଲେବାନନ କଥାକୁ ଖଣ୍ଡନ କରିଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ।
ସେପଟେ ଭାରତ ସରକାର ଏହି 2 ସପ୍ତାହ ଯୁଦ୍ଧ ବିରୋଧକୁ ନେଇ କହିଛନ୍ତି, ପଶ୍ଚିମ ଏସିଆରେ ସ୍ଥାୟୀ ଶାନ୍ତି ଆଣିବାରେ ସହାୟକ ହେବ ବୋଲି ଆଶା ରଖିଛନ୍ତି। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏକ୍ସରେ ପୋଷ୍ଟ କରାଯାଇ କୁହାଯାଇଛି, ଏବେ ହରମୁଜ ଦେଇ ସମସ୍ତ ଜାହାଜ ଚଳାଚଳ କରିବ ବୋଲି ଭାରତ ଆଶା ରଖିଛି।
40 ଦିନର ଯୁଦ୍ଧ ଭିତରେ ବେସରକାରୀ ରିପୋର୍ଟ ହିସାବରେ ଇରାନର 7000 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ବିମାନ କ୍ଷତିଗ୍ରସ୍ତ ହୋଇଛି ଆମେରିକାର। ଆଉ ସେଥିରେ ଖର୍ଚ୍ଚ ହୋଇଛି ଆମେରିକାର 1,10,000 କୋଟି ଟଙ୍କା।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।